ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମହାନ ଆମ ମାତୃଭାଷା। ଆଜିର ଏହି ସାହିତ୍ୟ ଜ୍ଞାନ ସଞ୍ଚୟନ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ରୀତି ସାହିତ୍ୟ ସମ୍ପର୍କିତ କେତୋଟି ଉପାଦେୟ ପ୍ରଶ୍ନ ଏବଂ ଉତ୍ତର ନେଇକି ଆସିଛି ମୁଁ ନିଶ୍ଚଳାନନ୍ଦ ତାଣ୍ଡି। ତେବେ ଚାଲନ୍ତୁ, ଆଉ ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆପଣମାନଙ୍କ ପାଇଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ଚାରି ଗୋଟି ବିକଳ୍ପ ରହିଛି। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ରୀତିଯୁଗୀୟ କାବ୍ୟମାନଙ୍କରେ କେଉଁ ରସର ପ୍ରାଧାନ୍ୟ ଦେଖିବାକୁ ମିଳେ? ରୀତିଯୁଗର କାବ୍ୟମାନଙ୍କରେ କେଉଁ ରସର ପ୍ରାଧାନ୍ୟ ଦେଖିବାକୁ ମିଳେ? କ ହାସ୍ୟରସ, ଖ କରୁଣ ରସ, ଗ ଶୃଙ୍ଗାର ରସ ଏବଂ ଘ ଶାନ୍ତ ରସ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଗ ଶୃଙ୍ଗାର ରସ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଆ ସାହିତ୍ୟରେ ପ୍ରଥମ ଛନ୍ଦୋବଦ୍ଧ କାବ୍ୟର ନାମ କ'ଣ? ଓଡ଼ିଆ ସାହିତ୍ୟରେ ପ୍ରଥମ ଛନ୍ଦୋବଦ୍ଧ କାବ୍ୟର ନାମ କ'ଣ? କ ରାମବିଭା, ଖ କଳ୍ପଲତା, ଗ ଶ୍ରୀରାମ ବିଳାସ ଏବଂ ଘ ରୁକ୍ମିଣୀ ବିଭା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କ ରାମବିଭା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାମବିଭା କାବ୍ୟର ରଚୟିତା କିଏ? ରାମବିଭା କାବ୍ୟର ରଚୟିତା କିଏ? କ ଦନାଇ ଦାସ, ଖ ଭକ୍ତଚରଣ ଦାସ, ଗ ପୀତାମ୍ବର ଦାସ ଏବଂ ଘ ଅର୍ଜୁନ ଦାସ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଘ ଅର୍ଜୁନ ଦାସ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରସକୁଲ୍ୟା ଚଉତିଶାର ସ୍ରଷ୍ଟା କିଏ? ରସକୁଲ୍ୟା ଚଉତିଶାର ସ୍ରଷ୍ଟା କିଏ? କ ଦାମୋଦର ଦାସ, ଖ ଅର୍ଜୁନ ଦାସ, ଗ ହାଡ଼ି ଦାସ ଏବଂ ଘ ଚାନ୍ଦ ଦାସ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କ ଦାମୋଦର ଦାସ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୀତାମ୍ବର ଦାସଙ୍କ ଦ୍ୱାରା ବିରଚିତ ନୃସିଂହ ପୁରାଣ କେତେ ଭାଗରେ ବିଭକ୍ତ? ପୀତାମ୍ବର ଦାସଙ୍କ ଦ୍ୱାରା ବିରଚିତ ନୃସିଂହ ପୁରାଣ କେତେ ଭାଗରେ ବିଭକ୍ତ? କ 6 ଭାଗ, ଖ 7 ଭାଗ, ଗ 8 ଭାଗ ଏବଂ ଘ 9 ଭାଗ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଖ 7 ଭାଗ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନୃସିଂହ ପୁରାଣର ପ୍ରତ୍ୟେକ ଭାଗର ନାମ କ'ଣ? ନୃସିଂହ ପୁରାଣର ପ୍ରତ୍ୟେକ ଭାଗର ନାମ କ'ଣ? କ ପ୍ରଭାକର, ଖ ଦିବାକର, ଗ ରତ୍ନାକର ଏବଂ ଘ ଶଶିପ୍ରଭା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଗ ରତ୍ନାକର। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମନବୋଧ ଚଉତିଶାର ରଚୟିତା ଭକ୍ତଚରଣ ଦାସଙ୍କ ଅନ୍ୟ ନାମ କ'ଣ ଥିଲା? ମନବୋଧ ଚଉତିଶାର ରଚୟିତା ଭକ୍ତଚରଣ ଦାସଙ୍କ ଅନ୍ୟ ନାମ କ'ଣ ଥିଲା? କ କାହ୍ନୁଚରଣ ଦାସ, ଖ କୃଷ୍ଣଚରଣ ଦାସ, ଗ ପଦ୍ମଚରଣ ଦାସ ଏବଂ ଘ ବୈରାଗୀ ଚରଣ ଦାସ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଘ ବୈରାଗୀ ଚରଣ ଦାସ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମଥୁରା ମଙ୍ଗଳ କାବ୍ୟ କେଉଁ କବିଙ୍କର ସର୍ବଶ୍ରେଷ୍ଠ କୃତି ଅଟେ? ମଥୁରା ମଙ୍ଗଳ କାବ୍ୟ କେଉଁ କବିଙ୍କର ସର୍ବଶ୍ରେଷ୍ଠ କୃତି ଅଟେ? କ ବିଷ୍ଣୁ ଦାସ, ଖ ଭକ୍ତଚରଣ ଦାସ, ଗ ହାଡ଼ି ଦାସ ଏବଂ ଘ ଦୀନକୃଷ୍ଣ ଦାସ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଖ ଭକ୍ତଚରଣ ଦାସ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କଳାକଳେବର କେଉଁ ରୀତିରେ ରଚିତ? କଳାକଳେବର କେଉଁ ରୀତିରେ ରଚିତ? କ ଚଉପଦୀ, ଖ ଚଉତିଶା, ଗ ଚମ୍ପୁ ଏବଂ ଘ ଜଣାଣ।
ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଖ ଚଉତିଶା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚତୁର ବିନୋଦ କାହାର କୃତି ଅଟେ? ଚତୁର ବିନୋଦ କାହାର କୃତି ଅଟେ? କ ବିଶ୍ୱନାଥ ଖୁଣ୍ଟିଆ, ଖ ପଦ୍ମନାଭ ଖୁଣ୍ଟିଆ, ଗ ବ୍ରଜନାଥ ବଡ଼ଜେନା ଏବଂ ଘ ଦ୍ୱାରକା ଦାସ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଗ ବ୍ରଜନାଥ ବଡ଼ଜେନା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବ୍ରଜନାଥ ବଡ଼ଜେନାଙ୍କ କେଳିକଳାନିଧି କେତେ ଛାନ୍ଦ ବିଶିଷ୍ଟ? ବ୍ରଜନାଥ ବଡ଼ଜେନାଙ୍କ କେଳିକଳାନିଧି କେତେ ଛାନ୍ଦ ବିଶିଷ୍ଟ? କ 14, ଖ 16, ଗ 18 ଏବଂ ଘ 20। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଖ 16। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କବିସୂର୍ଯ୍ୟ ବଳଦେବ ରଥ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କବିସୂର୍ଯ୍ୟ ବଳଦେବ ରଥ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କ ଗଞ୍ଜାମ, ଖ ନୟାଗଡ଼, ଗ ବାଲେଶ୍ୱର ଏବଂ ଘ କଟକ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କ ଗଞ୍ଜାମ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଳିକଳାନିଧି ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟର ଅନୁକରଣରେ ଲିଖିତ? କେଳିକଳାନିଧି ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟର ଅନୁକରଣରେ ଲିଖିତ? କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଖ ରସଲେଖା, ଗ ପ୍ରେମସୁଧାନିଧି ଏବଂ ଘ ବୈଦେହୀଶ ବିଳାସ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଗ ପ୍ରେମସୁଧାନିଧି। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ କାବ୍ୟ ଧନଞ୍ଜୟ ଭଞ୍ଜଙ୍କର ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁ କାବ୍ୟଟି ଧନଞ୍ଜୟ ଭଞ୍ଜଙ୍କର ଅଟେ? କ ରଘୁନାଥ ବିଳାସ, ଖ ଗୀତ ଗୋବିନ୍ଦ, ଗ କେଳିକଳ୍ପଦ୍ରୁମ ଏବଂ ଘ ରୁଦ୍ର ସୁଧାନିଧି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କ ରଘୁନାଥ ବିଳାସ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ କବିଙ୍କୁ ରୀତିଯୁଗର ପ୍ରଥମ କବି ଭାବରେ ଗ୍ରହଣ କରାଯାଏ? କେଉଁ କବିଙ୍କୁ ରୀତିଯୁଗର ପ୍ରଥମ କବି ଭାବରେ ଗ୍ରହଣ କରାଯାଏ? କ ଧନଞ୍ଜୟ ଭଞ୍ଜ, ଖ ଅର୍ଜୁନ ଦାସ, ଗ ଉପେନ୍ଦ୍ର ଭଞ୍ଜ ଏବଂ ଘ ଦୀନକୃଷ୍ଣ ଦାସ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅର୍ଜୁନ ଦାସ। ତେବେ ଆଜିର କାର୍ଯ୍ୟକ୍ରମରୁ ନିଶ୍ଚୟ କିଛି ନା କିଛି ଆପଣମାନେ ଜ୍ଞାନ ଗ୍ରହଣ କରିପାରିଥିବେ। ତେବେ ଏହିଭଳି ଭିଡ଼ିଓ ଆଗକୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।